ବିରୋଧୀ ଦଳ ଥିଲାବେଳେ ନୂଆପଡ଼ାରେ ଗୋଟେ ସିଟ୍ ପଳେଇଲା, 51 ସିଟ୍ରୁ 48 ଯେଉଁ ହେଲା 50, 50ରେ ଏବେ ହେଲାଣି ସସ୍ପେଣ୍ଡ କଲା ପରେ ହେଲେ 2 ଜଣ କମିଗଲେ, 48 ହେଲେ। ବିଧାନସଭାର ସଂଖ୍ୟା କମିଯାଉଛି। ଇଏ ବିରୋଧୀ ଦଳ ଥିଲାବେଳେ ସମସ୍ତେ ସଂଗଠିତ ହେବାର ଦରକାର, ଓଡ଼ିଶା ଲୋକଙ୍କ ପାଖକୁ ଯିବା ଦରକାର ଏବଂ ଓଡ଼ିଶା ଲୋକଙ୍କ ସ୍ୱର ହେବା ବଦଳରେ ଇଏ ଓଡ଼ିଶା ଲୋକଙ୍କଠୁ ଦୂରେଇ ଯାଉଛନ୍ତି। ଏବଂ ଯେଉଁ ଆଧାରରେ କଥା କୁହାହେଲା ଯେ 2 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି, ଜଣେ ସନା ମହାକୁଡ଼ ହୁଅନ୍ତୁ କିମ୍ବା ଅରବିନ୍ଦ ମହାପାତ୍ର, ସେମାନେ 2 ଜଣଙ୍କୁ ଯେତେବେଳେ ସସ୍ପେଣ୍ଡ କଲେ କହିଛନ୍ତି ଯେ ଦୁର୍ନୀତି ତାଙ୍କ ନାଁରେ କୁଆଡ଼େ ଆସିଲା, ବିଶ୍ୱାସଘାତକତା କଲେ। କେଉଁମାନେ ଆସିକି କହିଲେ? ଯେଉଁମାନେ ଏବଂ କୁଆଡ଼େ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା। ଗଣେଶ୍ୱର ବେହେରା ହେଉଛନ୍ତି ନିଜେ କଂଗ୍ରେସ ଦଳ ବିଶୃଙ୍ଖଳିତ କର୍ମୀ, ସିଏ ଆସିକି ବିଜେଡ଼ିରେ ମିଶିଲେ, ସିଏ କହିବେ ବିଜେଡ଼ିରେ ଶୃଙ୍ଖଳା କଥା। ଏବଂ ଅତନୁ ସବ୍ୟସାଚୀ ହେଉଛନ୍ତି ଯିଏକି ନବୀନ ବାବୁ ବିଶ୍ୱାସଘାତ କରି କରିଥିଲେ ମିଡ୍ ନାଇଟ୍ ଅପରେସନ୍, ପ୍ୟାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଥାନ୍ତେ, ତାପରେ କୁଆଡ଼େ ଲୁଚେ। ସେ ବିଶ୍ୱାସଘାତତା ଯଦି ଇତିହାସରେ କାହାକୁ ଦିଆଯାଏ ସିଏ ହେଉଛି ଅତନୁ ସବ୍ୟସାଚୀ 1 ନମ୍ବରରେ। ସିଏ କହୁଛନ୍ତି ବିଶ୍ୱାସଘାତକତା କରାଗଲା ଏବଂ ସିଏ ଏବେ ତ ବିଧାୟକ ନାହାନ୍ତି, ସିଏ ନବୀନ ନିବାସରେ ଟୁଙ୍ଗୁ ଟୁଙ୍ଗୁ କ'ଣ ପାଇଁ ହେଉଥିଲେ? ବିଧାୟକମାନଙ୍କୁ ଡକା ହେଇଥିଲା, 10 ଜଣ ବିଧାୟକଙ୍କୁ ପ୍ରତ୍ୟେକ ଦିନ ନବୀନ ବାବୁ ଭେସୁଛନ୍ତି। ଇଏ ତ ପୂର୍ବତନ ବିଧାୟକ, ଏଙ୍କ କାମ କ'ଣ କରୁଥିଲା? ଇଏ ତେଣୁକରି ଷଡ଼ଯନ୍ତ୍ର କରୁଥିଲେ। ଏବଂ ଷଡ଼ଯନ୍ତ୍ର ଯେଉଁ ଏଠି ଅରବିନ୍ଦ ମହାପାତ୍ର ଯେହେତୁ ଯୁବ ବିଧାୟକ, ଫାର୍ଷ୍ଟ ଟାଇମ୍ ତାଙ୍କୁ ଡାକିଲ, ମିଶେଇଲ ଏବଂ ପଦବୀ ଦେଲ ଏବଂ ନିର୍ବାଚିତ ସିଏ ହେଲେ। ତାଙ୍କର ସେଠି ବିଜୟ ମହାପାତ୍ରଙ୍କ ଯେହେତୁ ପକଡ଼ ଥିଲା ସେ ଏରିଆରେ ପାଟକୁରାରେ, ତମେ ତାଙ୍କୁ 2 ବର୍ଷ ଭିତରେ ନ ପରଖିକି କାଲି ଯେଉଁ ମିଟିଂ କରାହେଲା ସେଥିରେ କେନ୍ଦ୍ରାପଡ଼ାରେ 2 ଜଣ ବିଧାୟକଙ୍କୁ ଡାକିଲେ, ତାଙ୍କୁ ଡକାଯାଇ ନାହିଁ, ତାପରେ ତାଙ୍କୁ ସସ୍ପେଣ୍ଡ କରାଉଛ। ଏବଂ ସିଏ କୌଣସି ମେଳିରେ ନାହାନ୍ତି, କୌଣସି ଏକାଠି ହେବାର ଯେଉଁ ଭୋଜି ଭାତ ହେଉଛି, ଯେଉଁ ପୂର୍ବତନ ବିଧାୟକମାନଙ୍କର ଏକାଠି ହେଉଛନ୍ତି, ଯେଉଁ ଯୁବ ବିଧାୟକମାନେ, ନା ସିଏ ସେଥିରେ କିଛି ଏକାଠି ହେଉଛନ୍ତି। ତେଣୁ ଏବେ ବି ଗୋଟେ ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ରଙ୍କ ଯେଉଁ ପ୍ରାସଙ୍ଗିକତା ରହିଛି ଏବେ ବି ବଜାୟ ରହିଛି ଏବଂ ନବୀନ ପଟ୍ଟନାୟକ ଏବେ ବି ସେ ବିଜୟ ମହାପାତ୍ରଙ୍କୁ ଭୟ କରୁଛନ୍ତି। କାହିଁକିନା ବିଜୟ ମହାପାତ୍ରଙ୍କ ଘରକୁ ବିଗତ ଦିନ ଭିତରେ ସିଏ ବୋଧହୁଏ ବିଶେଷ ବୟାନବାଜି ନ କଲେ ବି ଆପଣ ଦେଖିବେ ତାଙ୍କର ଘରକୁ ପୂର୍ବତନ ବିଧାୟକ କଟକ ମୋକିମ ଯାଇଥିଲେ ଏବଂ ଜଣେ ବଡ଼ ବ୍ୟବସାୟୀ ଯେ ଓଡ଼ିଶାର ମେଫେୟାରର ମାଲିକ, ତତ୍ସହିତ ରାଜ୍ୟସଭା ପୂର୍ବତନ ରାଜ୍ୟସଭା କେନ୍ଦ୍ରମନ୍ତ୍ରୀ ସିଏ ଯାଇଥିଲେ। ଏଇ ହଟଚମଟ ଭିତରେ ନବୀନ ବାବୁ କେଉଁଠି ନା କେଉଁଠି ସରକାର ଥିଲାବେଳେ ଭୟଭୀତ ଥିଲେ, ଏବେ ସରକାର ଗଲା ପରେ ବି ଭୟଭୀତ ଭିତରେ ଅଛନ୍ତି ଯେ କୌଣସି ଯେଉଁ ଚହଲା ପାଣି ନଈ ଯେତେବେଳେ ଦେଖିବେ ବହିଗଲା ବେଳେ ସେ ଯେଉଁ ପାହାଚ ଗୁଡ଼ାକରେ ଶିଉଳି ଜମାଟ ବାନ୍ଧେ, ତେଣୁ ସିଏ ଭୟଭୀତ ଅଛନ୍ତି କାଳେ କ'ଣ ଅସୁବିଧା ହେବ କି। କିନ୍ତୁ ଏଇ ଯେଉଁ ବହିଷ୍କାର ଏବଂ ଯେଉଁ ଏକରା ଏ ଯେଉଁ ଜବରଦସ୍ତିଆ ଯେଉଁ କରାଗଲା ଯେ ତୁମକୁ ବହିଷ୍କାର କଲୁ, ମୁଁ ଭାବୁଛି ଏ ବିଜେଡ଼ି ସଂଗଠିତ ହେବାର ବେଶୀ ଦେଖାଯାଉନାହିଁ। ଇଏ ବିଜେଡ଼ି ଆହୁରି ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟି ସେମାନେ ହେଲେ, ସେମାନେ ୟା ପରେ ବିଜେପିକି ଦେଇପାରନ୍ତି ଭୋଟ ରାଜ୍ୟସଭା ଇଲେକ୍ସନକୁ ଯଦି ଦେଖିକି କରାଯାଇଥାଏ। ତେଣୁ ତାଙ୍କର ଏବେ ସ୍ୱାଧୀନ ଚେତାରେ ସେ ସନା ମହାକୁଡ଼ ହୁଅନ୍ତୁ କି ଅରବିନ୍ଦ ମହାପାତ୍ର ହୁଅନ୍ତୁ, ସେ ସ୍ୱାଧୀନ ଚେତାରେ ଭୋଟ ଦେବେ। ଇଏ ଯେଉଁ ଭାବୁଛନ୍ତି ଆମେ ଡରେଇ ଧମକେଇ ରଖିବୁ, ଆଉ ଡରେଇ ଧମକେଇ ବିରୋଧୀ ଦଳ କେବେ ପୃଥିବୀରେ ରଖାଯାଇନି। ପୃଥିବୀ ଆପଣ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଠି ଦେଖିବେ ବିରୋଧୀ ଦଳକୁ ତୁମକୁ ଭଲ ଢଙ୍ଗରେ ସଂଗଠିତ କରି ରଖିବାକୁ ପଡ଼ିବ ଏବଂ ଦଳକୁ ଠିକ୍ ଦିଶାରେ ନେଇକି ଯିବାକୁ ପଡ଼ିବ। ଇଏ କ'ଣ କରୁଛନ୍ତି ଯେ ଆମେ ସରକାରରେ ଅଛୁ, ଦୁର୍ନୀତି ବିରୋଧୀ ଦଳରେ କେଉଁଠି ଦୁର୍ନୀତି କଥା ଶୁଣିଛନ୍ତି? ଏବଂ ଦୁର୍ନୀତି କଥା କହୁ କହୁକା ଯେଉଁ ନବୀନ ପଟ୍ଟନାୟକ ସରକାର ଆସିଲା ବେଳେ ପ୍ରଥମେ 2000 ମସିହାରେ ଇଏ କହିଲେ ଆମେ ଓଡ଼ିଶାକୁ ଗୋଟେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବୁ, ଦୁର୍ନୀତିମୁକ୍ତ ବିଜୁ ଜନତା ଦଳ ବି ଦୁର୍ନୀତିମୁକ୍ତ। ଇଏ ଦୁର୍ନୀତିମୁକ୍ତ କରୁ କରୁକା ଦୁର୍ନୀତିଯୁକ୍ତ ବିଜୁ ଜନତା ଦଳ ଗୋଟେ 300 କୋଟି ଟଙ୍କାର କୋଠା ତିଆରି କରି ପକେଇଲେ 25 ବର୍ଷ ଭିତରେ। ଏ ଦୁର୍ନୀତି ମୁକ୍ତ ହେଲା, ଦୁର୍ନୀତିଯୁକ୍ତ ହେଲା। ଏବଂ ଯେତେବେଳେ ପାଣ୍ଠି 2000 ମସିହାରେ ବିଜୁ ଜନତା ଦଳ ପାଣ୍ଠି ଥିଲା 0, ଏବେ ହେଇଗଲା ସେଇଟା 1000 କୋଟି, ଯେଉଁଟା ନିର୍ବାଚନ କମିଶନକୁ ଦେଖାଉଛି 600-700 କୋଟି। ତାହେଲେ ଏଇଟା ପାଣ୍ଠି ବଢ଼ିଲା ପରେ ଏଇଟା ଦୁର୍ନୀତି ମୁକ୍ତ ନା ଦୁର୍ନୀତି ଓଡ଼ିଶା ଲୋକମାନେ ପ୍ରଶ୍ନ ପଚାରୁଛନ୍ତି।
ୟା ପଛରେ କାହାର ହାତ ରହିଛି?
ନାଇଁ ଶୁଣନ୍ତୁ, ୟା ପଛରେ ହାତ କାହାର ତ ଅଛି ଅଲଗା, ଏ ସସ୍ପେଣ୍ଡ କରିବାରେ ଇଏ ମୋତେ ଲାଗୁଛି ଏମାନେ ଯେଉଁ ଭୟଭୀତ ଅଛନ୍ତି ଯେ ଯେହେତୁ ବିରୋଧୀ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ, ସେମାନେ ସଂଗଠିତ ହେଉଛନ୍ତି ତାଙ୍କ ନିଜର ସ୍ଥିତି ବଞ୍ଚାଇ ରଖିବା ପାଇଁ, ନିଜ ଅଞ୍ଚଳର ଲୋକଙ୍କୁ ସେବା କରିବା ପାଇଁ। ସେ ଭିତରେ ଏମାନେ ଭୟଭୀତ ଅଛନ୍ତି ଏବେ ବି ଯେ ବିଜୟ ମହାପାତ୍ର ପାଖରେ ସବୁ ନେତୃତ୍ୱ ନେବାର କାପାସିଟି ଯେହେତୁ ଅଛି ଏବଂ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସେଇ ଭିତରେ ତାଙ୍କର ବିଚାରଧାରା ଭିତରେ ରହୁଛି ଯେ ଏ ବିଜୟ ମହାପାତ୍ରଙ୍କୁ ବୋଧେ ନେତା ମାନୁଛନ୍ତି। ଯେ ବିଜୟ ମହାପାତ୍ର 25 ବର୍ଷ ପଦବୀରେ ନଥାଇକି ଯେହେତୁ ଓଡ଼ିଶା ରାଜନୀତିରେ ଜଣେ ଏଭଳି ବ୍ୟକ୍ତିତ୍ୱ, କିଛି ନା କିଛି ଆଲୋଚନା ପର୍ଯ୍ୟନ୍ତ ତାଙ୍କ କଥା ଆସିବ, ଆସୁଛି, ଆସୁଥିବ।
ନବୀନ ପଟ୍ଟନାୟକ ବର୍ତ୍ତମାନ ଡରିଗଲେଣି ହାରିବା ପରେ।
ଶୁଣନ୍ତୁ, ନବୀନ ବାବୁ କରୁଛନ୍ତି ନା ଏଇ ଯେଉଁ ହାରିବା ନେତା ଦେବୀ ମିଶ୍ର, ଅତନୁ ଏବଂ ପାଣ୍ଡିଆନର ବୋଲକରା ଭଳିଆ ସେମାନେ ସେଇଭଳିଆ କଥା କହିଛନ୍ତି। କାହିଁକିନା ଦେଖିବେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସର୍ବାଧିକ ଗଣମାଧ୍ୟମରେ ବାଜିଲା ନାନା ପ୍ରକାର କଳେଙ୍କେରୀରେ, ଅତନୁଙ୍କ ନାଁରେ ବାଜିଛି ଯେ ଚିଟଫଣ୍ଡ କେସ୍ ହେଉ କିମ୍ବା ପ୍ୟାରୀ ବାବୁର ମିଡ଼ନାଇଟ୍ ଅପରେସନ୍, ପ୍ୟାରୀ ବାବୁକୁ ମୁଖ୍ୟମନ୍ତ୍ରୀ କରିବାକୁ କିଏ ଲୋଭ ଦେଖାଇଥିଲା, ସ୍ୱପ୍ନ ଦେଖାଉଥିଲା, ସେ ଅତନୁ ସବ୍ୟସାଚୀ। ବିଶ୍ୱାସଘାତକତା ଅତନୁ ସବ୍ୟସାଚୀ କରୁଥିବା ଲୋକ ଏବଂ ଯାହା ନାଁରେ ସର୍ବାଧିକ ଦୁର୍ନୀତିଗ୍ରସ୍ତ ଏବଂ ନାନା ପ୍ରକାର କଳେଙ୍କେରୀ ଆସିଛି, ସେଇମାନେ ବୟାନବାଜି ଦେଉଛନ୍ତି। ଏବଂ ଯିଏ ସବୁଠୁ କଂଗ୍ରେସ ଦଳର ଜଣେ ବିଶୃଙ୍ଖଳିତ ବ୍ୟକ୍ତି ଗଣେଶ୍ୱର ବେହେରା, ସିଏ ଆସିକି କହୁଛନ୍ତି, ପାଠ ପଢ଼ୁଛନ୍ତି ବିଜେଡ଼ିରେ ଯେ ଶୃଙ୍ଖଳା କଥା। ଏବଂ ନବୀନ ବାବୁ ଯେତେବେଳେ କହିଲେ, ଏବଂ ଗୋଟେ ଛୋଟ ଉଦାହରଣ, ବିଧାନସଭାରେ ପଇସା ବଢ଼ିଥିଲା ଦରମା, ଏ ଦରମା ବଢ଼ିଲା ବେଳେ ବିଜୁ ଜନତା ଦଳର ଗୋଟିଏ ବ୍ୟକ୍ତି ନବୀନ ବାବୁଙ୍କୁ କାଉଣ୍ଟର କରିଥିଲେ, ନବୀନ ବାବୁ ତାଙ୍କୁ ପଇସା ନ ନିଅନ୍ତୁ। ନବୀନ ବାବୁ କହିଲେ ପଇସା ମୁଁ ନେବି ନାହିଁ, ଦରମା ବଢ଼ିବ। ଗଣେଶ୍ୱର ବେହେରା କହିଲା ସିଏ ତାଙ୍କ ପଇସା ନ ନିଅନ୍ତୁ, ମୁଁ ପଇସା ନେବି। ନା, ନବୀନ ବାବୁଙ୍କୁ ବିରୋଧ କରୁଥିବା ଲୋକମାନଙ୍କୁ ଏଠି ସସ୍ପେଣ୍ଡ କରାହେଉ। ନବୀନ ବାବୁଙ୍କୁ ଯେଉଁମାନେ କହୁଛନ୍ତି ନେତା, କାହିଁକିନା ଅରବିନ୍ଦ ଯେତେବେଳେ ବିଧାନସଭା ଭିତରେ ବାହାରେ କହିଛନ୍ତି ମୋ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯିଏ ନେତା କହିବ ସେ ନବୀନ ବାବୁ ବାହାର କରିଦେବେ। ତମେ ମାନ ପାଣ୍ଡିଆନକୁ, ନବୀନ ବାବୁ କହିବା କଥା ନିଶ୍ଚିତ ଭାବରେ।
ତାହେଲେ ନିଷ୍ପତ୍ତି ପାଣ୍ଡିଆନଙ୍କର।
ଯେ ଗୋଟେ ଚର୍ଚ୍ଚା ହେଉଛି ଯେ ସନା ମହାକୁଡ଼ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଇନଭିଟେସନ ପଠେଇଲେ ଜନ୍ମଦିନରେ, ସେଥିପାଇଁ ବୋଧେ ତାକୁ ସସ୍ପେଣ୍ଡ କରିଦିଆଯାଇଛି।
ସନା ମହାକୁଡ଼ୁ ମୂଳତଃ ବିଜୁ ଜନତା ଦଳ ବିରୋଧୀ ଲୋକ, ସିଏ ବିଜୁ ଜନତା ଦଳ ଲୋକ ନୁହନ୍ତି। ସିଏ କଂଗ୍ରେସର ବ୍ଲକ ସଭାପତି ଥିଲେ। ତତ୍ସହିତ ସେ ସ୍ୱାଧୀନରେ ଥରେ ଲଢ଼େଇ କଲେ ଏବଂ ଲଢ଼େଇ ପରେ ହାରିଥିଲେ, ତାପରେ ସ୍ୱାଧୀନରେ ଜିତିଲେ ବିଜୁ ଜନତା ଦଳକୁ ହରେଇକି ଚମ୍ପୁଆରୁ। ଏବଂ ତାପରେ ବିଜୁ ଜନତା ଦଳ ତାଙ୍କୁ ତେଲ ମାଇଲା, ଯେହେତୁ ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ଯେଉଁଠି ବ୍ୟବସାୟ ବାଣିଜ୍ୟ କରି ଚମ୍ପୁଆର ଏବଂ କେଉଁଝରରେ ବ୍ୟବସାୟ ବାଣିଜ୍ୟ କରି ସିଏ ତାଙ୍କର ହଜାର ହଜାର କୋଟି ରଖିଲା ପରେ ନବୀନ ଯେଉଁ ବିଜୁ ଜନତା ଦଳ ଯାଇକି ତେଲ ମାଇଲା ତାଙ୍କୁ। ତେଲ ମାଇଲା ପରେ ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ 2019ରେ ତାଙ୍କୁ ପ୍ରାର୍ଥୀ କଲା ନାହିଁ। ତାଙ୍କ ମନୋନୀତ ପ୍ରାର୍ଥୀ MP ହେବେ, ତାଙ୍କ ମନୋନୀତ ପ୍ରାର୍ଥୀ ବିଧାୟକ ହେବେ। ଏବଂ ସିଏ ଗୋଟେ ଦଳ କରିଥିଲେ ବି, ଗଦା ଚିହ୍ନ ଆଣିଥିଲେ ନିର୍ବାଚନ କମିଶନଙ୍କଠୁ। ଏବଂ ସେଇ ଆଢ଼ୁଆଳରେ ଏମାନେ ଡରେଇ ଧମକେଇ ତାଙ୍କର ବୋହୂ ନାଁରେ ଗୋଟେ କେସ୍ କରେଇକି ସନା ମହାକୁଡ଼ଙ୍କୁ ଡରେଇକି ରଖିଲେ। ସେ ହଜାର ହଜାର କୋଟି ରହିଲେ ବି କିଏ କାହିଁ ଜେଲ୍ ଯିବ, ଥାନାକୁ ଯିବ, ଏ ବିଚାର ଭିତରେ ସେ ରହିଗଲେ। ଏଥରକ ବି ଯେଉଁ ଆଲିଆନ୍ସ ଯୋଜନା ଥିଲା କିମ୍ବା ନାନା ପ୍ରକାର ଯେଉଁ ପାଣ୍ଡିଆନ ଭରିକା ଦୌଡ଼ା ଦୌଡ଼ି କରୁଥିଲେ ଦିଲ୍ଲୀ, ସେ ପରିପ୍ରେକ୍ଷୀରେ ତାଙ୍କୁ ଇଏ ପୁଣି ଗୋଡ଼ ଧଇଲେ, ପୁଣି ପ୍ରାର୍ଥୀ କଲେ, ପୁଣି ପ୍ରାର୍ଥୀ କଲା ପରେ ଜିତେଇଲେ। ଏବେ କହୁଛନ୍ତି ଯେ ତାଙ୍କୁ ଆମେ ବାହାର କରିଦେବୁ। କାହିଁ ବାହାର କରୁଛ? ତୁମେ ସଂଖ୍ୟା କାହିଁ ବିଧାନସଭାରେ ବିରୋଧୀ ଦଳ ହିସାବରେ କମୁଛି ତୁମର? ତୁମେ ତ 50 ଅଛ, 48 କାହିଁ ହେଲା ଏଠି? ତେଣୁ ସସ୍ପେଣ୍ଡ ହେଇଗଲେ ତାଙ୍କ ଦରମା କଟିଯାଉନି କି ବିଧାନସଭା ଶବ୍ଦ ସଭ୍ୟପଦ ରଦ୍ଦ ହେଉନି। ତାଙ୍କୁ ଆହୁରି ସ୍ୱାଧୀନ ଚେତା ଭାବରେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାକୁ ଅରବିନ୍ଦ ମହାପାତ୍ରଙ୍କୁ ସୁଯୋଗ ମିଳିଲା, ଯେହେତୁ ଯୁବ ନେତୃତ୍ୱ ନେଉଥିଲେ।
ଓକେ।